Good morning Odisha. ଆଜି ଏପ୍ରିଲ 3 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ମିଥ୍ୟା ତଥ୍ୟରୁ ମୁକ୍ତି ଦେବ ମିଥ୍ ଆଣ୍ଡ ରିଏଲିଟି ପ୍ଲାଟଫର୍ମ। 2024 ସାଧାରଣ ନିର୍ବାଚନ ସମୟରେ ମିଥ୍ୟା ପ୍ରଚାରକୁ ରୋକିବା ପାଇଁ ନିର୍ବାଚନ ଆୟୋଗ ମିଥ୍ ଆଣ୍ଡ ରିଏଲିଟି ନାମକ ଏକ ପ୍ଲାଟଫର୍ମ ଆରମ୍ଭ କରିଛନ୍ତି। ଏହା ନିର୍ବାଚନ କମିଶନଙ୍କ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ହେଉଛି। ଏଥିରେ ସୂଚନା ନିଶ୍ଚିତ କରିବା, ଭୁଲ ସୂଚନା ଓ ମିଥ୍ୟା ପ୍ରଚାରକୁ ରୋକିବା ଏବଂ ସାଧାରଣ ନିର୍ବାଚନ ସମୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ସୂଚନା ମିଳିପାରିବ। ଏହି ପ୍ଲାଟଫର୍ମରେ ନିର୍ବାଚନ ସମ୍ବନ୍ଧୀୟ ଭୁଲ ସୂଚନା, ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରସାରିତ ମିଥ୍ୟା ତଥ୍ୟ, ସମସ୍ତଙ୍କ ପାଇଁ ବିଭିନ୍ନ ବର୍ଗରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଏବଂ ସମ୍ବନ୍ଧୀୟ ବିଷୟବସ୍ତୁ ରହିଛି। ଏହି ପ୍ଲାଟଫର୍ମରେ ଥିବା ସୂଚନା ନିୟମିତ ଭାବେ ଅପଡେଟ୍ ହେବ। ନମ୍ବର 2, ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିଛି। 112ଟି ଆସନରେ ପ୍ରାର୍ଥୀ ଦେଲା ବିଜେପି। ପଦ୍ମପୁରରୁ ଗୋବର୍ଦ୍ଧନ ଭୋଇ, ବିଜେପୁର ସନତ ଗର୍ତିଆ, ବରଗଡ଼ରୁ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବରା ନିହାର ମହାନନ୍ଦ। ସେହିଭଳି ଚାନ୍ଦବାଲିରୁ ଲଢ଼ିବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସମ୍ବଲପୁରରୁ ପୁଣି ଲଢ଼ିବେ ଜୟନାରାୟଣ ମିଶ୍ର। ତଳସରାରୁ ଲଢ଼ିବେ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ କୁସୁମ ଟେଟେ, ବୀରମିତ୍ରପୁର ଶଙ୍କର ଓରାମ, ରଘୁନାଥ ପାଲ୍ଲି, ଦୁର୍ଗାଚରଣ ତନ୍ତି, ରାଜଗାଙ୍ଗପୁର ନରସିଂହ ମିଶ୍ର, ବଣାଇ ସେବତୀ ନାୟକ, କୁଚିଣ୍ଡା ରବି ନାରାୟଣ ନାୟକ, ରେଙ୍ଗାଲି ନାଉରୀ ନାୟକ, ରେଢ଼ାଖୋଲ ଦେବେନ୍ଦ୍ର ମହାପାତ୍ର, ଦେବଗଡ଼ ସୁଭାଷ ପାଣିଗ୍ରାହୀ, ଆନନ୍ଦପୁର ଆଲୋକ ସେଠୀ, କେନ୍ଦୁଝର ମୋହନ ମାଝୀ, ଯଶୀପୁର ଗଣେଶରାମ ସିଂ ଖୁଣ୍ଟିଆ, ଉଦଳା ଭାସ୍କର ମଢ଼େଇ, ବଡ଼ସାହି ସନାତନ ବିଜୁଳି, ବାରିପଦା ପ୍ରକାଶ ସୋରେନ, ମୋରଡ଼ା କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଜଳେଶ୍ୱରରୁ ବ୍ରଜ ପ୍ରଧାନ ଲଢ଼ିବେ। ଇତିମଧ୍ୟରେ କୋରେଇରୁ ଲଢ଼ିବେ ଆକାଶ ଦାସ ନାୟକ। ସେହିପରି ଉତ୍ତର ଭୁବନେଶ୍ୱରରୁ ଲଢ଼ିବେ ପ୍ରିୟଦର୍ଶୀ ମିଶ୍ର। ଅନ୍ୟପଟେ ଧାମନଗରରୁ ଲଢ଼ିବେ ସୁରଜ ସୂର୍ଯ୍ୟବଂଶୀ। ଦିଗପହଣ୍ଡିରୁ ନିର୍ବାଚନ ଲଢ଼ିବେ ସିଦ୍ଧାନ୍ତ ମହାପାତ୍ର। ବ୍ରହ୍ମଗିରିରୁ ଉପାସନା ମହାପାତ୍ରଙ୍କୁ ଟିକେଟ ମିଳିଛି। ନମ୍ବର 3, କଂଗ୍ରେସ ଜାରି କଲା ଦଶମ ଓ 11ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ନିର୍ବାଚନ ପାଇଁ ବିଭିନ୍ନ ଦଳମାନେ ବିଭିନ୍ନ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଜାରି କରୁଥିବା ବେଳେ କଂଗ୍ରେସ ମଧ୍ୟ ଏ କ୍ଷେତ୍ରରେ ପଛରେ ପଡ଼ିନାହିଁ। ଦଳ ତାର ଦଶମ ଓ 11ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। 10ତମ ପର୍ଯ୍ୟାୟରେ ଦଳ ଦୁଇଟି ରାଜ୍ୟ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ମହାରାଷ୍ଟ୍ରର ଆକୋଲା ଆସନରୁ ଡକ୍ଟର ଅଭୟ କାଶୀନାଥ ପାଟିଲ ଓ ତେଲେଙ୍ଗାନାର ୱାରାଙ୍ଗଲରୁ କାବ୍ୟା ନିର୍ବାଚନ ଲଢ଼ିବେ। ସେହିପରି 11ତମ ପର୍ଯ୍ୟାୟରେ ଓଡ଼ିଶା ସମେତ ଚାରିଟି ରାଜ୍ୟ ପାଇଁ ପ୍ରାର୍ଥୀ ନାମ ଘୋଷଣା କରାଯାଇଛି। ମୋଟ 17ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଆନ୍ଧ୍ରପ୍ରଦେଶର ପାଞ୍ଚଟି, ବିହାରର ତିନିଟି, ଓଡ଼ିଶାର ଆଠଟି ଓ ପଶ୍ଚିମବଙ୍ଗରେ ଗୋଟିଏ ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ସେମାନେ ହେଲେ ଓଡ଼ିଶାର ବରଗଡ଼ରୁ ସଞ୍ଜୟ ଭୋଇ, ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ, ବଲାଙ୍ଗୀରରୁ ମନୋଜ ମିଶ୍ର, କଳାହାଣ୍ଡିରୁ ଶ୍ରୀମତୀ ଦ୍ରୌପଦୀ ମାଝୀ, ନବରଙ୍ଗପୁରରୁ ଭୁଜବଳ ମାଝୀ, କନ୍ଧମାଳରୁ ଅମୀର ଚାନ୍ଦ ନାୟକ, ବ୍ରହ୍ମପୁରରୁ ରଶ୍ମିରଞ୍ଜନ ପଟ୍ଟନାୟକ ଏବଂ କୋରାପୁଟରୁ ସପ୍ତଗିରି ଶଙ୍କର ଉଲକା। ନମ୍ବର 4, ଛତିଶଗଡ଼ରେ ନକ୍ସଲଙ୍କ ପାଇଁ ବଡ଼ ଅପରେସନ, ଏପର୍ଯ୍ୟନ୍ତ 9 ନିହତ, ଏନକାଉଣ୍ଟର ଜାରି। ଛତିଶଗଡ଼ର ବିଜାପୁରରେ ସୁରକ୍ଷା ବାହିନୀଙ୍କ ଦ୍ୱାରା କରାଯାଇଥିବା ଏନକାଉଣ୍ଟରରେ 9 ନକ୍ସଲଙ୍କ ମୃତ୍ୟୁ ଘଟିଛି ଏବଂ ଏବେ ବି ଏନକାଉଣ୍ଟର ଜାରି ରହିଛି। ମଧ୍ୟପ୍ରଦେଶର ବାଲାଘାଟରେ ମଧ୍ୟ ଦୁଇ ନାମୀ ନକ୍ସଲଙ୍କୁ ସୁରକ୍ଷା ବାହିନୀ ହତ୍ୟା କରିଛନ୍ତି। ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ବସ୍ତର ରେଞ୍ଜ ଇନ୍ସପେକ୍ଟର ପୁଲିସ ସୁନ୍ଦରରାଜ ପି କହିଛନ୍ତି ଯେ ସକାଳ ପ୍ରାୟ 6:30 ବେଳେ ଗଙ୍ଗାଲୁର ପୋଲିସ ଷ୍ଟେସନ ପରିସରରେ ଥିବା ଲେନ୍ଦ୍ର ଗ୍ରାମ ନିକଟ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଥିଲା। ସେ କହିଛନ୍ତି ଯେ ଜିଲ୍ଲା Reserve Guard, Special Task Force, Central Reserve Police Force ଏବଂ କମାଣ୍ଡୋ ବାଟାଲିୟନ ଫର ରିଜଲ୍ୟୁଟ୍ ଆକ୍ସନର ଟିମ୍ ଏହି ଅପରେସନ କରିଛନ୍ତି। ନମ୍ବର 8, 8 ଆଇଏଏସ୍ ଓ ଆଇପିଏସ୍କୁ ବଦଳି ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ଭାରତୀୟ ନିର୍ବାଚନ ଆୟୋଗ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ଏହା ମଧ୍ୟରେ ନିର୍ବାଚନ ଆୟୋଗ 8 ଜଣ ସର୍ବଭାରତୀୟ ପ୍ରଶାସନିକ ସେବା ଓ ସର୍ବଭାରତୀୟ ପୁଲିସ ସେବା ଅଧିକାରୀଙ୍କୁ ନିର୍ବାଚନ କାମ ନଥିବା ସ୍ଥାନକୁ ବଦଳି ନିର୍ଦ୍ଦେଶ ଦେଇଛନ୍ତି। ଏହି ବଦଳି ତାଲିକାରେ ଦୁଇ ଜିଲ୍ଲାପାଳ ଓ 5 ଜଣ ଏସ୍ପି ନାମ ରହିଛି। କଟକ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ, ଅନୁଗୁଳ ଏସ୍ପି ସୁଧାଂଶୁ ଶେଖର ମିଶ୍ର, ବ୍ରହ୍ମପୁର ଏସ୍ପି ସରଭଣା ବିବେକ ଏମ୍, ଖୋର୍ଦ୍ଧା ଏସ୍ପି ଯୁଗଳ କିଶୋର ବାନୋତ, ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର, ସୁନ୍ଦରଗଡ଼ ଏସ୍ପି କନୱର ବିଶାଲ ସିଂ ଓ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂଙ୍କ ନାମ ରହିଛି। ନମ୍ବର 6, ରାଜ୍ୟସଭାରୁ ଅବସର ନେଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା କଂଗ୍ରେସ ସାଂସଦ ମନମୋହନ ସିଂ ମଙ୍ଗଳବାର ରାଜ୍ୟସଭାରୁ ଅବସର ନେଇଛନ୍ତି। ଏହି ଅବସରରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଶ୍ରୀ ମନମୋହନଙ୍କୁ ଏକ ଚିଠି ଲେଖିଛନ୍ତି। ଏଥିରେ ସେ କହିଛନ୍ତି, ବର୍ତ୍ତମାନ ଆପଣ ଆଉ ରାଜ୍ୟସଭାରେ ରହିବେ ନାହିଁ ଏବଂ ସକ୍ରିୟ ରାଜନୀତିରୁ ଅବସର ନେଉଛନ୍ତି। ତଥାପି ଦେଶବାସୀଙ୍କ ପାଇଁ ସ୍ୱର ଉତ୍ତୋଳନ ଜାରି ରଖିବେ। ନମ୍ବର 7, ଭାରତକୁ ନିଶ୍ଚିତ ମିଳିବ ସୁରକ୍ଷା ପରିଷଦ ସଦସ୍ୟତା ଚଳିତ ବର୍ଷ କରିବାକୁ ହେବ ଅଧିକ ପରିଶ୍ରମ, କହିଲେ ଜୟଶଙ୍କର। ଜାତିସଂଘ ସୁରକ୍ଷା ପରିଷଦରେ ଭାରତ ସଦସ୍ୟତା ନେଇ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ବଡ଼ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ସୁରକ୍ଷା ପରିଷଦରେ ଭାରତକୁ ନିଶ୍ଚିତ ଭାବେ ସ୍ଥାୟୀ ସଦସ୍ୟତା ମିଳିବ, କାରଣ ପୃଥିବୀର ବିଭିନ୍ନ ରାଷ୍ଟ୍ରଙ୍କ ମଧ୍ୟରେ ଏହି ଭାବନା ରହିଛି। ସେଥିପାଇଁ ଭାରତକୁ ଚଳିତ ବର୍ଷ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଗୁଜରାଟର ରାଜକୋଟରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମଙ୍ଗଳବାର ଜୟଶଙ୍କର ଏହା କହିଛନ୍ତି। ନମ୍ବର 8, ମନୋରଞ୍ଜନ ପାଣିଗ୍ରାହୀ ଓଡ଼ିଶାର ପ୍ରଧାନ ମୁଖ୍ୟ ଆୟକର କମିଶନର। ମନୋରଞ୍ଜନ ପାଣିଗ୍ରାହୀ ଏପ୍ରିଲ 1 ତାରିଖ ଦିନ ଓଡ଼ିଶାର ପ୍ରଧାନ ମୁଖ୍ୟ ଆୟକର କମିଶନର ଭାବେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିହାର, ଝାଡ଼ଖଣ୍ଡ ସହ ସେ ଓଡ଼ିଶାର ଦାୟିତ୍ୱ ମଧ୍ୟ ନିର୍ବାହ କରିବେ। ଶ୍ରୀ ପାଣିଗ୍ରାହୀ 1988 ମସିହା ଭାରତୀୟ ରାଜସ୍ୱ ସେବାର ଅଧିକାରୀ। ଏହା ପୂର୍ବରୁ ସେ ପଶ୍ଚିମବଙ୍ଗ, ସିକିମର ଅତିରିକ୍ତ ଦାୟିତ୍ୱରେ ମଧ୍ୟ ଥିଲେ। ନମ୍ବର 9, ଇସ୍ତାନବୁଲ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟି 25 ଜଣଙ୍କ ମୃତ୍ୟୁ। ତୁର୍କୀର ଅନ୍ୟତମ ବଡ଼ ସହର ଇସ୍ତାନବୁଲର ଏକ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟି ଅତି କମରେ 25 ଜଣଙ୍କ ମୃତ୍ୟୁ ଘଟିଛି। ସମସ୍ତ ମୃତକ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ମରାମତି କାର୍ଯ୍ୟ କାରଣରୁ ନାଇଟ୍ କ୍ଲବ ବନ୍ଦ ରହିଥିବା ବେଳେ ତାହାକୁ ଏକ 16 ମହଲା ବିଶିଷ୍ଟ ବିଲ୍ଡିଂରେ ଅସ୍ଥାୟୀ ଭାବେ ରଖାଯାଇଥିଲା। ଏହି ଅଗ୍ନିକାଣ୍ଡରେ ଅନେକ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ନମ୍ବର 10, ବଢ଼ିଲା ମହୁଆଙ୍କ ଅଡୁଆ, ମନି ଲଣ୍ଡରିଂ ମାମଲା ରୁଜୁ କଲା ଇଡି। ତୃଣମୂଳ କଂଗ୍ରେସ ନେତ୍ରୀ ତଥା ପୂର୍ବତନ ସାଂସଦ ମହୁଆ ମୋଇତ୍ରାଙ୍କ ବଢ଼ିଲା ଅଡୁଆ। ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇଡି ତାଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କରିଛି। ବୈଦେଶିକ ବିନିମୟ ପରିଚାଳନା ଆକ୍ଟ ଫେମା ମାମଲାରେ ଇଡି ସୋମବାର ମହୁଆଙ୍କୁ ପଚରାଉଚରା କରିବାର ଥିଲା, କିନ୍ତୁ ସେ ଇଡି କାର୍ଯ୍ୟାଳୟରେ ହାଜର ହୋଇନଥିଲେ। ଓଲଟି ସେ ଏଜେନ୍ସିକୁ ଏକ ଚିଠି ଲେଖି ହାଜର ହେବା ପାଇଁ ତାଙ୍କୁ 21 ଦିନ ସମୟ ଦେବାକୁ କହିଥିଲେ। ତେବେ ମହୁଆଙ୍କୁ ସମୟ ଦେବାକୁ ଇଡି ମନା କରିଦେଇଥିଲା। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ମୋଇତ୍ରାଙ୍କ ବିରୋଧରେ ଏକ ନୂଆ ସମନ ଜାରି କରି ତାଙ୍କୁ 7 ଦିନ ପରେ ପଚରାଉଚରା ପାଇଁ ଡାକିଛି। ନମ୍ବର 11, ଏଏପି ଏମ୍ପି ସଞ୍ଜୟ ସିଂଙ୍କୁ ଜାମିନ। ଆମ୍ ଆଦମୀ ପାର୍ଟି ନେତା ତଥା ଏମ୍ପି ସଞ୍ଜୟ ସିଂଙ୍କୁ ମଙ୍ଗଳବାର ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ତେବେ ଆବଶ୍ୟକ ସର୍ତ୍ତାବଳୀ ସହିତ ତଳ କୋର୍ଟ ତାଙ୍କୁ ମୁକ୍ତ କରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଗତବର୍ଷ ଅକ୍ଟୋବର ମାସରେ ଗିରଫ ହୋଇଥିଲେ ଏମ୍ପି ସଞ୍ଜୟ ସିଂ। ମଙ୍ଗଳବାର ସୁପ୍ରିମକୋର୍ଟରେ ତାଙ୍କ ଜାମିନ ଆବେଦନ ଶୁଣାଣି ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୌଣସି ପ୍ରତିବାଦ କରିନଥିଲା। ନମ୍ବର 12, ଭୋଟର କାର୍ଡ ହଜିଯାଇଥିଲେ ବି ଦେଇପାରିବେ ଭୋଟ। ପଶ୍ଚିମବଙ୍ଗରେ ନିକଟରେ ହୋଇଥିବା କାଳବୈଶାଖୀ ଭୋଟିଂ ଉପରେ ଯେପରି କୌଣସି ପ୍ରଭାବ ପକାଇବ ନାହିଁ, ତାକୁ ନେଇ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନିର୍ବାଚନ ଆୟୋଗ କହିଛନ୍ତି ଯେ ଏହା ନିଶ୍ଚିତ କରିବ ଯେ ଜଲପାଇଗୁଡ଼ି ସହର, ମୟନାଗୁଡ଼ି ଏବଂ ଅନ୍ୟାନ୍ୟ ଘୂର୍ଣ୍ଣିବଳୟ ପ୍ରଭାବିତ ଅଞ୍ଚଳର ଭୋଟରମାନେ ସେମାନଙ୍କର ଗଣତାନ୍ତ୍ରିକ ଅଧିକାରରୁ ବଞ୍ଚିତ ହେବେ ନାହିଁ। ରବିବାର ହୋଇଥିବା ତାଣ୍ଡବ ହେତୁ ସେମାନଙ୍କ ଭୋଟର କାର୍ଡ ଏବଂ ଅନ୍ୟାନ୍ୟ ଦଲିଲ ନଷ୍ଟ ହୋଇଯାଇଥିଲେ କିମ୍ବା ହଜିଯାଇଥିଲେ ମଧ୍ୟ ସେମାନେ ଭୋଟ ଦେଇପାରିବେ। ନମ୍ବର 13, ସୁନୀତା କେଜରିୱାଲ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତିହାର ଜେଲକୁ ଯିବା ପରେ ତାଙ୍କ ପତ୍ନୀ ସୁନୀତା କେଜରିୱାଲ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ବୋଲି ଏବେ ପ୍ରଶ୍ନ ଉଠିଛି। ଘଟଣା ହେଉଛି, ବିଧାୟକମାନେ ମଙ୍ଗଳବାର ତାଙ୍କୁ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଥିଲେ, ଯାହା ଏହି କଳ୍ପନା ଜଳ୍ପନାକୁ ଶକ୍ତି ପ୍ରଦାନ କରିଥିଲା। ନମ୍ବର 14, ବିନା ସର୍ତ୍ତରେ ସୁପ୍ରିମକୋର୍ଟରେ କ୍ଷମା ମାଗିଲେ ରାମଦେବ। ଯୋଗଗୁରୁ ବାବା ରାମଦେବ ଏବଂ ପତଞ୍ଜଳି ଆୟୁର୍ବେଦର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଳକୃଷ୍ଣ ପତଞ୍ଜଳିର ବିଭ୍ରାନ୍ତିକର ବିଜ୍ଞାପନ ପ୍ରକାଶନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଉଭୟ କୋର୍ଟରେ ବିନା ସର୍ତ୍ତରେ କ୍ଷମା ପ୍ରାର୍ଥନା କରିଛନ୍ତି। ସୁପ୍ରିମକୋର୍ଟ ଶୁଣାଣି ସମୟରେ କହିଛନ୍ତି ଯେ ତୁମେ ରାମଦେବ ଏବଂ ବାଲକୃଷ୍ଣ ନିଶ୍ଚିତ ହେବା ଉଚିତ ଯେ ତୁମର ପବିତ୍ର ବଚନ ସମ୍ବନ୍ଧରେ ଏକ ଆଫିଡେଭିଟ୍ ଦାଖଲ କରାଯାଇଛି। ବିଜ୍ଞାପନ ମାମଲାରେ ଏକ ନୂତନ ଆଫିଡେଭିଟ୍ ଦାଖଲ କରିବାକୁ ଅଧିକ ସମୟ ମାଗୁଥିବା ପତଞ୍ଜଳିର ଆବେଦନ ଉପରେ କୋର୍ଟ କହିଛନ୍ତି ଯେ ବେଳେବେଳେ ଜିନିଷଗୁଡ଼ିକ ସେମାନଙ୍କର ଯୁକ୍ତିଯୁକ୍ତ ସିଦ୍ଧାନ୍ତରେ ପହଞ୍ଚିବା ଉଚିତ। ଏହା ସମ୍ପୂର୍ଣ୍ଣ ଅମାନ୍ୟ। କେବଳ ସୁପ୍ରିମକୋର୍ଟ ନୁହେଁ, ଦେଶର ସମସ୍ତ ଅଦାଲତ ଦେଇଥିବା ପ୍ରତ୍ୟେକ ଆଦେଶକୁ ସମ୍ମାନ ଦିଆଯିବା ଆବଶ୍ୟକ। ନମ୍ବର 15, ଥରିଲା ଜାପାନ, ରିକ୍ଟର ସ୍କେଲରେ ତୀବ୍ରତା 6.1। ମଙ୍ଗଳବାର ଜାପାନରେ ଏକ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଥିଲା। ରଏଟର୍ସ ରିପୋର୍ଟ ଅନୁଯାୟୀ ମଙ୍ଗଳବାର ଉତ୍ତର ଜାପାନର ଇୱାତେ ଏବଂ ଆମୋରି ପ୍ରିଫେକ୍ଚରରେ ଭୂକମ୍ପ ଅନୁଭୂତ ହୋଇଛି। ଜାପାନ ପାଣିପାଗ ବିଭାଗ କହିଛି ଯେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.1 ଥିବା ମାପ କରାଯାଇଛି। ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସିର ସୂଚନା ଦେଇ ରଏଟର୍ସ ରିପୋର୍ଟ କରିଛି ଯେ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଇୱାତେ ପ୍ରିଫେକ୍ଚରର ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳ ଥିଲା।
ତେବେ ଏଥିରେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ନମ୍ବର 16, ଇମ୍ରାନଙ୍କ 14 ବର୍ଷ ଜେଲ ଦଣ୍ଡ ଉପରେ ରୋକ। ତୋଷାଖାନା ଦୁର୍ନୀତି ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ସ୍ତ୍ରୀ ବୁସ୍ରା ବିବିଙ୍କୁ ଆଶ୍ୱସ୍ତି ମିଳିଛି। ଏହି ମାମଲାରେ ପୂର୍ବରୁ ଉଭୟଙ୍କୁ 14 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରାଯାଇଥିବା ବେଳେ ସୋମବାର ଏହା ଉପରେ ଇସଲାମାବାଦ ହାଇକୋର୍ଟ ରୋକ ଲଗାଇଛନ୍ତି। ଗତ ଜାନୁଆରୀ 31ରେ ଦମ୍ପତିଙ୍କୁ ଇସଲାମାବାଦ ଆକାଉଣ୍ଟେବିଲିଟି କୋର୍ଟ 14 ବର୍ଷ ଜେଲ ଦଣ୍ଡ ଶୁଣାଇଥିଲେ। ହାଇକୋର୍ଟ ମୁଖ୍ୟ ବିଚାରପତି ଆମେର ଫାରୁକଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ପୂର୍ବ ଦଣ୍ଡାଦେଶକୁ ସ୍ଥଗିତ ରଖିଛନ୍ତି। ନମ୍ବର 17, ଦେଶର ସୁରକ୍ଷା ବିପଦରେ ଅଛି କହିଲେ ସିଜେଆଇ ଚନ୍ଦ୍ରଚୂଡ଼। ସୁପ୍ରିମକୋର୍ଟଙ୍କ ଚିଫ୍ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ସିବିଆଇର କାର୍ଯ୍ୟପ୍ରଣାଳୀମାନ ଉପରେ ଟିପ୍ପଣୀ କରି କହିଛନ୍ତି ଯେ ଏପରି ଏଜେନ୍ସିମାନଙ୍କୁ ସେହି ଅପରାଧୀଙ୍କୁ ଧ୍ୟାନ ଦେବା ଆବଶ୍ୟକ, ଯିଏ ଦେଶର ସୁରକ୍ଷା, ଆର୍ଥିକ ସ୍ଥିତି ଏବଂ ଲୋକଙ୍କ ବ୍ୟବସ୍ଥା ପାଇଁ ପ୍ରକୃତରେ ବିପଦ ସୃଷ୍ଟି କରୁଛି। ଚଢ଼ାଉ ସମୟରେ ବ୍ୟକ୍ତିଗତ ଉପକରଣକୁ ଅବାଞ୍ଛିତ ଜବତ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରି ଜଷ୍ଟିସ୍ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଅନୁସନ୍ଧାନକାରୀ ଆବଶ୍ୟକତା ଏବଂ ବ୍ୟକ୍ତିଗତ ଗୋପନୀୟତା ଅଧିକାର ମଧ୍ୟରେ ସନ୍ତୁଳନ ରକ୍ଷା କରିବାର ଜରୁରୀ ଆବଶ୍ୟକତାକୁ ଦର୍ଶାଉଛି। ସିଜେଆଇ କହିଛନ୍ତି ଯେ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ପରି ଅନୁସନ୍ଧାନକାରୀ ସଂସ୍ଥାଗୁଡ଼ିକର କ୍ଷମତା ଏବଂ ବ୍ୟକ୍ତିଗତ ଗୋପନୀୟତା ଅଧିକାର ମଧ୍ୟରେ ଏକ ସୂକ୍ଷ୍ମ ସନ୍ତୁଳନ ବଜାୟ ରଖିବାର ଆବଶ୍ୟକତା ରହିଛି। ନମ୍ବର 18, 10 ବର୍ଷରେ ଯାହା କରିଛୁ ତାହା କେବଳ ଟ୍ରେଲର ଥିଲା, କହିଲେ ମୋଦି। ଲୋକସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲି ଆରମ୍ଭ ହୋଇଯାଇଛି। ମଙ୍ଗଳବାର ରାଜସ୍ଥାନରେ କୋଟପୁଟଲିରେ ବିଜୟ ଶଙ୍ଖନାଦ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମୋଦି ମଜା କରିବା ପାଇଁ ଜନ୍ମ ହୋଇନି, କଠିନ ପରିଶ୍ରମ କରିବା ପାଇଁ ମୋଦି ଜନ୍ମ ନେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ବହୁତ କିଛି କରିଛି, କିନ୍ତୁ ଯାହା କିଛି ଘଟିଛି ତାହା କେବଳ ଏକ ଟ୍ରେଲର ଥିଲା। ନମ୍ବର 19, ଭାରତରେ 12,000 କୋଟିର ନିବେଶ କରିବ ପେପ୍ସିକୋ। ଦେଶରେ ବଡ଼ ନିବେଶ ପାଇଁ ଯୋଜନା କରୁଛି ପେପ୍ସିକୋ। ଏହି ଯୋଜନା ଅନୁଯାୟୀ ପେପ୍ସିକୋ ଇଣ୍ଡିଆ ମଧ୍ୟପ୍ରଦେଶ ଉଜ୍ଜୟିନୀରେ ଫ୍ଲେଭର ପ୍ଲାଣ୍ଟ ନିର୍ମାଣ କରିବ। ଏଥିପାଇଁ କମ୍ପାନୀ 1266 କୋଟି ଟଙ୍କା ନିବେଶ କରିବ। କମ୍ପାନୀର ବିବୃତ୍ତି ଅନୁଯାୟୀ 22 ଏକରରେ ବ୍ୟାପ୍ତ ଏହି ପ୍ଲାଣ୍ଟ ଭାରତରେ ପେପ୍ସିକୋର ପାନୀୟ ଉତ୍ପାଦନକୁ ବଢ଼ାଇବା, ରୋଜଗାର ସୃଷ୍ଟି କରିବା ଏବଂ ସ୍ଥାନୀୟ ଅର୍ଥବ୍ୟବସ୍ଥା ଉପରେ ସକାରାତ୍ମକ ପ୍ରଭାବ ପକାଇବାରେ ମହତ୍ୱପୂର୍ଣ୍ଣ ଭୂମିକା ନିଭାଇବ। ପ୍ଲାଣ୍ଟର ନିର୍ମାଣ ଚଳିତ ବର୍ଷରୁ ଆରମ୍ଭ ହେବ। 2026 ବେଳକୁ ଏହାକୁ ଚାଲୁ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 20, ବୋର୍ଡ କାର୍ଯ୍ୟାଳୟରେ କଡ଼ା ସୁରକ୍ଷା ବଳରେ ଖାତା, ଖୁବ୍ ଶୀଘ୍ର ଆରମ୍ଭ ହେବ ଟାବୁଲେସନ। ଗତ 15 ତାରିଖରୁ 55ଟି ମୂଲ୍ୟାୟନ କେନ୍ଦ୍ରରେ ଚାଲିଥିବା ମାଟ୍ରିକ ଉତ୍ତର ଖାତା ମୂଲ୍ୟାୟନ କାର୍ଯ୍ୟ ଇତିମଧ୍ୟରେ ଶେଷ ହୋଇଛି। ମୂଲ୍ୟାୟନ ଶେଷ 55ଟି ଯାକ କେନ୍ଦ୍ରରୁ ଉତ୍ତର ଖାତାଗୁଡ଼ିକ କଡ଼ା ସୁରକ୍ଷା ବଳରେ ଆସି କଟକ ବଜ୍ରକବାଟି ସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ସୋମବାର ସୁଦ୍ଧା ପହଞ୍ଚି ସାରିଛି ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ତେବେ ମୂଲ୍ୟାୟନ କାର୍ଯ୍ୟ ମୋଟାମୋଟି ଭାବେ ଶେଷ ହୋଇଛି ବୋଲି କୁହାଯାଉଥିବା ବେଳେ କେତେକ ପରୀକ୍ଷାର୍ଥୀଙ୍କ ହିନ୍ଦୀ, ସଂସ୍କୃତ ଉତ୍ତର ଖାତା ମୂଲ୍ୟାୟନକୁ ନେଇ ଦ୍ୱନ୍ଦ୍ୱ ରହିଥିବା ସୂଚନା ମିଳିଛି। ପରୀକ୍ଷାର୍ଥୀମାନେ ତୃତୀୟ ଭାଷା ପରୀକ୍ଷା ଦେବା ଲାଗି ଫର୍ମ ପୂରଣ ଗୋଟିଏ ବିଷୟରେ କରିଥିବା ବେଳେ ପରୀକ୍ଷା ଅନ୍ୟ ଭାଷାରେ ଦେଇଥିଲେ। ନମ୍ବର 21, ଓଏଭିଏସ୍ ନିଯୁକ୍ତି, 1342ଟି ପ୍ରିନ୍ସିପାଲ ଓ ଶିକ୍ଷକ ପଦ ପୂରଣ ହେବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଓଏଭିଏସ୍ ପକ୍ଷରୁ 1342 ଜଣ ପ୍ରିନ୍ସିପାଲ ଓ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଗତ ମାସରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ଉକ୍ତ ପଦ ପୂରଣ ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏପ୍ରିଲ 1 ତାରିଖରୁ 30 ତାରିଖ ମଧ୍ୟରେ ଅନଲାଇନ ଆବେଦନ ଗ୍ରହଣ କରାଯିବ। ମେ ମାସ 2 ତାରିଖ ପେମେଣ୍ଟ ଗ୍ରହଣର ଅନ୍ତିମ ତାରିଖ ରହିଛି। ପ୍ରିନ୍ସିପାଲ ପଦ ପାଇଁ ଅଣସଂରକ୍ଷିତ, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ ପ୍ରାର୍ଥୀଙ୍କ ପାଇଁ 2000 ଟଙ୍କା ଆବେଦନ ଫିସ୍ ରହିଥିବା ବେଳେ ଅନ୍ୟ ପ୍ରାର୍ଥୀଙ୍କ ପାଇଁ 1250 ଟଙ୍କା ରହିଛି। ସେହିପରି ଶିକ୍ଷକ ପଦ ପାଇଁ ଅଣସଂରକ୍ଷିତ, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ ପ୍ରାର୍ଥୀଙ୍କ ପାଇଁ 1500 ଟଙ୍କା ଆବେଦନ ଫିସ୍ ରହିଥିବା ବେଳେ ଅନ୍ୟ ପ୍ରାର୍ଥୀଙ୍କ ପାଇଁ 1000 ଟଙ୍କା ରହିଛି। ପ୍ରିନ୍ସିପାଲ ପଦ ପାଇଁ ସର୍ବନିମ୍ନ ବୟସ 32 ଓ ସର୍ବାଧିକ ବୟସ ସୀମା 50 ବର୍ଷ ରହିଛି। ସେହିପରି ଶିକ୍ଷକ ପଦ ପାଇଁ ସର୍ବନିମ୍ନ ବୟସ 21 ରହିଥିବା ବେଳେ ସର୍ବାଧିକ ବୟସ ସୀମା 38 ବର୍ଷ ରହିଛି। ନମ୍ବର 22, ଏନ୍ଟିଏ ଜାରି କଲା ଜେଇଇ ମେନ୍ 2024 ପାଇଁ ଗାଇଡଲାଇନ୍। ଜେଇଇ ମେନ୍ 2024 ସେସନ 2 ପରୀକ୍ଷା ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଦ୍ୱାରା ଏପ୍ରିଲ 4ରୁ 12 ଏପ୍ରିଲ ମଧ୍ୟରେ ହେବାକୁ ଯାଉଛି। ପ୍ରାର୍ଥୀମାନେ ଅନୁସରଣ କରିବାକୁ ଥିବା ନିର୍ଦ୍ଦେଶାବଳୀ ସହିତ ଏଜେନ୍ସି ଏଥିପାଇଁ ଆଡମିଟ୍ କାର୍ଡ ପ୍ରକାଶ କରିଛି। ପ୍ରାର୍ଥୀମାନେ ପରୀକ୍ଷା ହଲକୁ ନେବାକୁ ଥିବା ଆବଶ୍ୟକୀୟ କାଗଜପତ୍ର ଗୁଡ଼ିକର ଏକ ତାଲିକା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଏନ୍ଟିଏ ପ୍ରତିଦିନ ଦୁଇଟି ସିଫ୍ଟରେ ପରୀକ୍ଷା କରିବ। ସିଫ୍ଟ 1 ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ ଏବଂ ସିଫ୍ଟ 2 ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରାର୍ଥୀମାନେ ସେମାନଙ୍କର ଜେଇଇ ମେନ୍ ହଲ୍ ଟିକେଟ୍ ଏବଂ ସରକାର ପ୍ରଦାନ କରିଥିବା ଆଇଡି କାର୍ଡକୁ ଜେଇଇ ପରୀକ୍ଷା କେନ୍ଦ୍ରକୁ ନେବା ଆବଶ୍ୟକ। ମନେ ରଖନ୍ତୁ ଯେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ହଲ୍ ଭିତରେ କୌଣସି ଇଲେକ୍ଟ୍ରୋନିକ ଉପକରଣ କିମ୍ବା ନୋଟ୍ ନେବାକୁ ଅନୁମତି ନାହିଁ। ନମ୍ବର 23, ନିର୍ବାଚନ ପାଇଁ ଏହିସବୁ ପରୀକ୍ଷାର ବଦଳିଲା ତାରିଖ। ମୁଣ୍ଡ ଉପରେ ନିର୍ବାଚନ।
ଦେଶରେ ସାତଟି ପର୍ଯ୍ୟାୟରେ ଭୋଟିଂ ହେବ। ଏପ୍ରିଲ 19ରୁ ଜୁନ୍ 1 ଯାଏ ଚାଲିବ ନିର୍ବାଚନ। ଏଥିଯୋଗୁଁ ବିଭିନ୍ନ ପରୀକ୍ଷା ତାରିଖରେ ପରିବର୍ତ୍ତନ କରାଯାଇଛି। ଜେଇଇ ମେନ୍ 2024 ଦ୍ୱିତୀୟ ପର୍ଯ୍ୟାୟ ପ୍ରବେଶିକା ପରୀକ୍ଷା ଏପ୍ରିଲ 4ରୁ 15 ପରିବର୍ତ୍ତେ ବର୍ତ୍ତମାନ ଏପ୍ରିଲ 4ରୁ 12ରେ ହେବ। ତେବେ ଜେଇଇ ଆଡଭାନ୍ସ ପରୀକ୍ଷାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ୟୁପିଏସସି ସିଭିଲ ସର୍ଭିସେସ୍ ପରୀକ୍ଷା ୟୁପିଏସସି ପ୍ରିଲିମ୍ ଗୁଡ଼ିକ ବର୍ତ୍ତମାନ ମେ 26 ପରିବର୍ତ୍ତେ ଜୁନ୍ 16ରେ ଅନୁଷ୍ଠିତ ହେବ। ସେହିପରି ଲୋକସଭା ନିର୍ବାଚନ ପାଇଁ ଏନ୍ଇଟି ପିଜି ପରୀକ୍ଷାକୁ ଆସନ୍ତା ଜୁନ୍ 23କୁ ଘୁଞ୍ଚାଇ ଦିଆଯାଇଛି। ଜୁଲାଇ 15 ସୁଦ୍ଧା ଏହାର ଫଳାଫଳ ବାହାରିବ ବୋଲି ଆଶା କରାଯାଉଛି। ସେହିଭଳି ଏନ୍ଇଟି ୟୁଜି ପରୀକ୍ଷା ମେ 5ରେ ହେବ। ଏହା କାର୍ଯ୍ୟସୂଚୀ ପରିବର୍ତ୍ତନ କରାଯାଇ ନାହିଁ। ନମ୍ବର 24, ଏମ୍ଏଚ୍ଟି ସିଇଟି ପରୀକ୍ଷା ମେ 2ରୁ 17 ପର୍ଯ୍ୟନ୍ତ ହେବ। ଏପ୍ରିଲ 16ରୁ 30 ମଧ୍ୟରେ ହେବାକୁ ଥିବା ଏମ୍ଏଚ୍ଟି ସିଇଟି ପିସିଏମ୍ ଗ୍ରୁପ୍ ପରୀକ୍ଷା ବର୍ତ୍ତମାନ ମେ 2ରୁ 17 ପର୍ଯ୍ୟନ୍ତ ହେବ। ପିସିବି ଗ୍ରୁପ୍ ପରୀକ୍ଷା ଏପ୍ରିଲ 22ରୁ 30 ମଧ୍ୟରେ ହେବ। ଟିଏସ୍ଇଏପି ସିଇଟି ପରୀକ୍ଷା ମେ 9, 10, 11 ଓ 12 ତାରିଖରେ ଦୁଇଟି ସିଫ୍ଟରେ ସକାଳ 9ଟାରୁ 12ଟା ଏବଂ ଅପରାହ୍ନ 3ଟାରୁ 6ଟାରେ ହେବ। ପୂର୍ବରୁ ମେ 17ରେ ହେବାକୁ ଥିବା ଟିଏସ୍ ପଲିସିଇଟିର ପରୀକ୍ଷା ବର୍ତ୍ତମାନ ମେ 24 ତାରିଖ ସକାଳ 11ଟାରୁ 1:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେହିପରି ଆଇସିଏଆଇ ସିଏ ଇଣ୍ଟରମିଡିଏଟ୍ ଗ୍ରୁପ୍ 1 ପରୀକ୍ଷା ବର୍ତ୍ତମାନ ମେ 3, 5 ଓ 9 ତାରିଖରେ ହେବ। ସେହିପରି ଗ୍ରୁପ୍ 2 ପରୀକ୍ଷା ମେ 11, 15 ଓ 17 ତାରିଖରେ ଅନୁଷ୍ଠିତ ହେବ। ସିୟୁଇଟି ୟୁଜି ପରୀକ୍ଷା ମେ 20ରୁ 31 ମଧ୍ୟରେ ହେବାକୁ ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ନିର୍ବାଚନ କାର୍ଯ୍ୟସୂଚୀକୁ ଦୃଷ୍ଟିରେ ରଖି ଏହି ତାରିଖଗୁଡ଼ିକୁ ବଦଳାଇବାକୁ ଚିନ୍ତା କରୁଛି। ନମ୍ବର 25, 250 ଜଣ ଏଟିଓଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ବିସ୍ତୃତ ବିଜ୍ଞପ୍ତି ଜାରି କଲା ଓଏସ୍ଏସ୍ସି। ଓଡ଼ିଶା ବୈଷୟିକ ଶିକ୍ଷା ତାଲିମ ନିର୍ଦ୍ଦେଶାଳୟ ଅଧୀନରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଓଟିଓକୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ଗତ ମାସ 15 ତାରିଖରେ ସର୍ଟ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ବିସ୍ତୃତ ବିଜ୍ଞପ୍ତି ଜାରି କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ତେବେ ସବିଶେଷ ତଥ୍ୟ ପାଇବାକୁ ହେଲେ www.ossc.gov.inକୁ ଭିଜିଟ୍ କରନ୍ତୁ। ତେବେ ଏନ୍ଟିସି ଏନ୍ଏସି ଧାରୀଙ୍କ ପାଇଁ 125ଟି ଓ ଡିପ୍ଲୋମା ଡିଗ୍ରୀଧାରୀଙ୍କ ପାଇଁ 125ଟି ପଦ ଖାଲି ରହିଛି। ପ୍ରଥମ ପଦ ପାଇଁ ପ୍ରାର୍ଥୀ ଏନ୍ଟିସି, ଏନ୍ଏସି, ଆଇଟିଆଇ ପାସ୍ କରିଥିବା ଆବଶ୍ୟକ। ସେହିପରି ଦ୍ୱିତୀୟ ପଦ ପାଇଁ ପ୍ରାର୍ଥୀ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ, ବୋର୍ଡ ୟୁନିଭର୍ସିଟିରୁ ଡିପ୍ଲୋମା, ବିଇ, ବିଟେକ୍ ପାସ୍ କରିଥିବା ଆବଶ୍ୟକ। ଅନଲାଇନ୍ ଆପ୍ଲିକେସନ ସବମିଶନ ଅନ୍ତିମ ତାରିଖ ମେ 18 ଓ ଅନଲାଇନ୍ ଆପ୍ଲିକେସନ ସଂଶୋଧନର ଅନ୍ତିମ ତାରିଖ ମେ 21 ରହିଛି। ନମ୍ବର 26, ଇନଫୋସିସ୍କୁ ବଡ଼ ଝଟକା। ବିଶିଷ୍ଟ ସଫ୍ଟୱେୟାର ସେବା ପ୍ରଦାନକାରୀ କମ୍ପାନୀ ଇନଫୋସିସ୍କୁ ଲାଗିଛି ବଡ଼ ଝଟକା। ଆସେସମେଣ୍ଟ ବର୍ଷ 2020-21 ପାଇଁ ଆୟକର ବିଭାଗ କମ୍ପାନୀ ପାଇଁ ଟ୍ୟାକ୍ସ ଡିମାଣ୍ଡ ନୋଟିସ୍ ଜାରି କରିଛି। ଏହି ଅପଡେଟ୍ ପରେ ଇନଫୋସିସ୍ ସେୟାର ଉପରେ ନିବେଶକଙ୍କ ନଜର ରହିବ। ସୋମବାର ସେୟାର ମାର୍କେଟର ବୃଦ୍ଧି ମଧ୍ୟରେ କମ୍ପାନୀର ସେୟାରରେ ହ୍ରାସ ଦେଖିବାକୁ ମିଳିଥିଲା। ଆୟକର ବିଭାଗ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରୁ ପ୍ରକାଶ ଯେ ଚଳିତ ବର୍ଷ ମାର୍ଚ୍ଚ 31ରେ ଶେଷ ହେଉଥିବା ତ୍ରୈମାସିକ ଏବଂ ଆର୍ଥିକ ବର୍ଷ ପାଇଁ ଇନଫୋସିସ୍ କମ୍ପାନୀ ନିଜର ଆର୍ଥିକ ବିବରଣୀ ଉପରେ ଏହି ନୋଟିସର ପ୍ରଭାବକୁ ମୂଲ୍ୟାଙ୍କନ କରୁଛି। ଏହା ସହ ଏହି ଆଦେଶ ବିରୋଧରେ ଆବେଦନ କରିବାକୁ ବିଚାର କରୁଛି। ନମ୍ବର 27, ଇପିଏଫ୍ଓ ବଦଳାଇଲା ପିଏଫ୍ ସହ ଜଡ଼ିତ ନିୟମ। ପିଏଫ୍ ଆକାଉଣ୍ଟ ସହିତ ଜଡ଼ିତ ଏବଂ ଏପ୍ରିଲ 1ରେ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ଦ୍ୱାରା ଏକ ନୂତନ ନିୟମ ଲାଗୁ କରାଯାଇଛି। ଏହି ନିୟମର କାର୍ଯ୍ୟାନ୍ୱୟନ କର୍ମଚାରୀମାନଙ୍କୁ ସିଧାସଳଖ ଉପକୃତ କରିବ। ରିପୋର୍ଟ ଅନୁଯାୟୀ, ନୂତନ ନିୟମ ଅନୁଯାୟୀ ପିଏଫ୍ ଆକାଉଣ୍ଟକୁ ଅଟୋ ଟ୍ରାନ୍ସଫର କରାଯାଇଛି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ଚାକିରି ବଦଳାଇବା ଉପରେ ପିଏଫ୍ ଆକାଉଣ୍ଟକୁ ଏକ ନୂତନ ଆକାଉଣ୍ଟକୁ ସ୍ଥାନାନ୍ତର କରିବାର କୌଣସି ଆବଶ୍ୟକତା ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣ ଚାକିରି ପରିବର୍ତ୍ତନ କରନ୍ତି, ତେବେ ଆପଣଙ୍କର ପିଏଫ୍ ଆକାଉଣ୍ଟ ଏପ୍ରିଲ 1ରୁ ସ୍ୱୟଂଚାଳିତ ଭାବରେ ଟ୍ରାନ୍ସଫର ହେବ। ନମ୍ବର 28, 2000 ଟଙ୍କିଆ ନୋଟକୁ ନେଇ ବଡ଼ ଅପଡେଟ୍ ଦେଲା ଆରବିଆଇ। ବ୍ୟାଙ୍କିଂ ବ୍ୟବସ୍ଥାକୁ ପାଖାପାଖି 97.69% 2000 ଟଙ୍କିଆ ନୋଟ୍ ଫେରିଥିବା ଭାରତର ରିଜର୍ଭ ବ୍ୟାଙ୍କ କହିଛି। ଲୋକମାନଙ୍କ ପାଖରେ ଏବେ ମଧ୍ୟ 8202 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ରହିଛି। ଗତବର୍ଷ ମେ 19ରେ ଆରବିଆଇ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରାଗଲା ବୋଲି ଘୋଷଣା କରିଥିଲା। ଉକ୍ତ ଦିନ ବଜାରରେ 3.56 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ସର୍କୁଲେସନରେ ରହିଥିଲା। ଏହି ନୋଟ୍ ବୈଧ ଥିବାରୁ ଲୋକମାନେ ତାହାକୁ ଆରବିଆଇର 19ଟି ଅଫିସରେ ଜମା କରିପାରିବେ କିମ୍ବା ବଦଳାଇ ପାରିବେ। ନମ୍ବର 29, ଦକ୍ଷିଣ କୋରିଆ ସୃଷ୍ଟି କଲା କୃତ୍ରିମ ସୂର୍ଯ୍ୟ। ଦକ୍ଷିଣ କୋରିଆ ବୈଜ୍ଞାନିକମାନେ ଅଦ୍ଭୁତ କାରନାମା କରି ଦେଖାଇଛନ୍ତି। ଦକ୍ଷିଣ କୋରିଆ ବୈଜ୍ଞାନିକମାନେ 10 କୋଟି ଡିଗ୍ରୀ ସେଲସିୟସ ତାପମାତ୍ରା ସୃଷ୍ଟି କରୁଥିବା କୃତ୍ରିମ ସୂର୍ଯ୍ୟ ତିଆରି କରି ରେକର୍ଡ କରିଛନ୍ତି। ଏତେ ତାପମାତ୍ରା ମଙ୍ଗଳବାର ଏତେ ତାପମାତ୍ରା ଆଜି ପର୍ଯ୍ୟନ୍ତ କୌଣସି ଦେଶ ସୃଷ୍ଟି କରିବାରେ ସଫଳ ହୋଇପାରିନଥିଲେ। ଏହି ତାପମାତ୍ରା କୃତ୍ରିମ ରୂପେ ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟା ଦ୍ୱାରା ସୃଷ୍ଟି କରାଯାଇଛି। ବୈଜ୍ଞାନିକଙ୍କ କହିବା ଅନୁସାରେ, ଏହି ସଫଳତା ଭବିଷ୍ୟତରେ ଶକ୍ତି ଉତ୍ପନ୍ନ ଦିଗରେ ଅନେକ ଲାଭଦାୟକ ସାବ୍ୟସ୍ତ ହେବ। ନମ୍ବର 30, ଆଇଡବ୍ଲ୍ୟୁଏଫ୍ ଭାରୋତ୍ତୋଳନ ବିଶ୍ୱକପ୍, ବିନ୍ଦ୍ୟାରାଣୀ ଦେବୀ 55 କିଲୋଗ୍ରାମରେ ବ୍ରୋଞ୍ଜ ଜିତି ଦେଶ ପାଇଁ ଗୌରବ ଆଣିଲେ। ଫୁକେଟରେ ଅନୁଷ୍ଠିତ ଆଇଡବ୍ଲ୍ୟୁଏଫ୍ ବିଶ୍ୱକପ୍ରେ ମହିଳା 55 କିଲୋଗ୍ରାମ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତି ଭାରତୀୟ ଭାରୋତ୍ତୋଳନକାରୀ ବିନ୍ଦ୍ୟାରାଣୀ ଦେବୀ ମଙ୍ଗଳବାର ଦେଶ ପାଇଁ ଗୌରବ ଆଣିଛନ୍ତି। କମନୱେଲ୍ଥ ଗେମ୍ସର ରୌପ୍ୟ ପଦକ ବିଜେତା ବିନ୍ଦ୍ୟାରାଣୀ ମୋଟ 196 କିଲୋଗ୍ରାମ ଭାରୋତ୍ତୋଳନ କରିଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।